ଶ୍ରୀଶ୍ରୀରାମକୃଷ୍ଣ କଥାମୃତ। କାଳୀ ବ୍ରହ୍ମ ବ୍ରହ୍ମଶକ୍ତି ଅଭେଦ ସର୍ବଧର୍ମ ସମନ୍ୱୟ। ଶ୍ରୀଯୁକ୍ତ ମଣି ମଲ୍ଲିକଙ୍କ ସଙ୍ଗରେ ପଣ୍ଡିତ କଥା କହୁଛନ୍ତି। ମଣି ମଲ୍ଲିକ ବ୍ରାହ୍ମ ସମାଜର ଲୋକ। ପଣ୍ଡିତ ବ୍ରାହ୍ମ ସମାଜର ଦୋଷ ଗୁଣ ବିଷୟରେ ଘୋର ତର୍କ କରୁଛନ୍ତି। ଠାକୁର ଛୋଟ ଖଟଟିରେ ବସି ଦେଖୁଛନ୍ତି ଓ ହାସ୍ୟ କରୁଛନ୍ତି। ମଝିରେ ମଝିରେ କହୁଛନ୍ତି, ଏହା ସତ୍ତ୍ୱର ତମଃ ବୀରର ଭାବ। ଏହିସବୁ ଦରକାର। ଅନ୍ୟାୟ ଅସତ୍ୟ ଦେଖିଲେ ଚୁପ୍ ହୋଇ ରହିବା ଉଚିତ ନୁହେଁ। ମନେକର ନଷ୍ଟା ସ୍ତ୍ରୀ ପରମାର୍ଥ ହାନି କରିବାକୁ ଆସୁଛି, ସେତେବେଳେ ଏହିପରି ବୀରର ଭାବ ଦେଖାଇବାକୁ ହୁଏ। ସେତେବେଳେ କହିବ, କ'ଣ ଶାଳୀ, ମୋର ପରମାର୍ଥ ହାନି କରିବୁ? ଏହିକ୍ଷଣି ତୋର ଦେହ ଚିରିଦେବି। ପୁଣି ହସି କହୁଛନ୍ତି, ମଣି ମଲ୍ଲିକଙ୍କର ବ୍ରାହ୍ମ ସମାଜର ମତ ଅନେକ ଦିନରୁ, ତାଙ୍କ ଭିତରେ ତୁମର ମତ ପ୍ରବେଶ କରାଇ ପାରିବ ନାହିଁ। ପୁରୁଣା ସଂସ୍କାର କିପରି ଜାଣ? ଜଣେ ହିନ୍ଦୁ ବଡ଼ ଭକ୍ତ ଥିଲେ। ସର୍ବଦା ଜଗଦମ୍ବାଙ୍କର ପୂଜା ଆଉ ନାମ କରୁଥିଲେ। ମୁସଲମାନମାନଙ୍କର ଯେତେବେଳେ ରାଜ୍ୟ ହେଲା, ସେତେବେଳେ ସେହି ଭକ୍ତଙ୍କୁ ଧରି ମୁସଲମାନ କରିଦେଲେ। ଆଉ କହିଲେ, ତୁମେ ବର୍ତ୍ତମାନ ମୁସଲମାନ ହୋଇଛ। କହିବ ଆଲ୍ଲା, କେବଳ ଆଲ୍ଲା ନାମ ଜପ କର। ସେ ଅନେକ କଷ୍ଟରେ ଆଲ୍ଲା ଆଲ୍ଲା କହିବାକୁ ଲାଗିଲା। କିନ୍ତୁ ଥରେ ଥରେ କହି ପକାଏ ଜଗଦମ୍ବା। ସେତେବେଳେ ମୁସଲମାନମାନେ ତାଙ୍କୁ ମାରିବାକୁ ଗଲେ। ସେ କହିଲେ, ରାଣ ଅଛି ଶେଖ ଜୀ, ମୋତେ ମାରିବ ନାହିଁ। ମୁଁ ତୁମର ଆଲ୍ଲାଙ୍କର ନାମ କରିବାକୁ ଖୁବ୍ ଚେଷ୍ଟା କରୁଛି। କିନ୍ତୁ ଆମର ଜଗଦମ୍ବା ମୋର କଣ୍ଠ ପର୍ଯ୍ୟନ୍ତ ରହିଛନ୍ତି, ତୁମର ଆଲ୍ଲାଙ୍କୁ ଠେଲି ଠେଲି ଦେଉଛନ୍ତି। ସମସ୍ତଙ୍କର ହାସ୍ୟ। ପଣ୍ଡିତଙ୍କ ପ୍ରତି ସହାସ୍ୟ। ମଣି ମଲ୍ଲିକଙ୍କୁ କିଛି କହ ନାହିଁ। ଜାଣ, ରୁଚି ଭେଦ, ଯାହାର ଯାହା ପେଟରେ ସହେ। ସେ ନାନା ଧର୍ମ ନାନା ମତ କରିଛନ୍ତି ଅଧିକାରୀ ବିଶେଷଙ୍କ ପାଇଁ। ସମସ୍ତେ ବ୍ରହ୍ମଜ୍ଞାନର ଅଧିକାରୀ ନୁହନ୍ତି। ତେଣୁ ସେ ସାକାର ପୂଜାର ବ୍ୟବସ୍ଥା କରିଛନ୍ତି। ମା ପିଲାମାନଙ୍କ ପାଇଁ ଘରକୁ ମାଛ ଆଣିଛନ୍ତି। ସେହି ମାଛରେ ଝୋଳ, ଖଟା, ଭଜା, ପୁଣି ପଲାଉ ମଧ୍ୟ କଲେ। ସମସ୍ତଙ୍କ ପେଟରେ କିନ୍ତୁ ପଲାଉ ସହେ ନାହିଁ। ତେଣୁ କାହା କାହା ପାଇଁ ମାଛର ଝୋଳ କରିଛନ୍ତି। ସେମାନେ ପେଟ ରୋଗା। କାହାର ଇଚ୍ଛା ଖଟା ଖାଇବାକୁ ବା ମାଛ ଭଜା ଖାଇବାକୁ। ପ୍ରକୃତି ଅଲଗା। ଅଧିକାରୀ ଭେଦ ବି ଅଛି। ସମସ୍ତେ ଚୁପ୍ କରି ଅଛନ୍ତି। ଠାକୁର ପଣ୍ଡିତଙ୍କୁ କହୁଛନ୍ତି, ଏଥର ଠାକୁର ଦର୍ଶନ କର, ଆଉ ଉଦ୍ୟାନରେ ଟିକେ ବୁଲ। ସମୟ 5:30 ବାଜିଛି। ପଣ୍ଡିତ ଓ ତାଙ୍କର ବନ୍ଧୁମାନେ ଗାତ୍ରୋତ୍ଥାନ କଲେ। ଠାକୁର ମନ୍ଦିର ଦେଖିବେ। ଭକ୍ତମାନେ ମଧ୍ୟ କେହି କେହି ସେମାନଙ୍କ ସଙ୍ଗରେ ଗଲେ। କିୟତ୍କ୍ଷଣ ପରେ ଠାକୁର ମାଷ୍ଟରଙ୍କ ସହ ବୁଲୁ ବୁଲୁ ଗଙ୍ଗା ତୀରରେ ବନ୍ଧାଘାଟ ଆଡ଼କୁ ଯାଉଛନ୍ତି। ଠାକୁର ମାଷ୍ଟରଙ୍କୁ କହୁଛନ୍ତି, ବାବୁରାମ ବର୍ତ୍ତମାନ ମଧ୍ୟ କହେ, ପଢ଼ାଶୁଣା କରି କ'ଣ ହେବ? ଗଙ୍ଗା ତୀରରେ ପଣ୍ଡିତଙ୍କ ସହିତ ଠାକୁରଙ୍କର ପୁଣି ଦେଖାହେଲା। ଠାକୁର କହୁଛନ୍ତି, କାଳୀ ମନ୍ଦିରକୁ ଯିବ ନାହିଁ? ସେଥିପାଇଁ ମୁଁ ଆସିଲି। ପଣ୍ଡିତ ବ୍ୟସ୍ତ ହୋଇ କହିଲେ, ଆଜ୍ଞା ଚାଲନ୍ତୁ ଦର୍ଶନ କରିବାକୁ ଯିବା। ଠାକୁର ସହାସ୍ୟ ବଦନ। ଚାନ୍ଦିନୀ ବାଟ ଦେଇ ମନ୍ଦିରକୁ ଯାଉ ଯାଉ ଗୋଟିଏ ଗୀତର କଥା ଉଲ୍ଲେଖ କରି ତାହା ମଧୁର ସ୍ୱରରେ ଗାଉଛନ୍ତି। ମା କି ମୋର କଳାରେ, କଳାରୂପ ଦିଗମ୍ବରୀ ହୃଦପଦ୍ମ କରେ ଉଜ୍ଜ୍ୱଳରେ। ଚାନ୍ଦିନୀଠାରୁ ପ୍ରାଙ୍ଗଣକୁ ଆସି କହୁଛନ୍ତି, ଆଉ ଗୋଟାଏ ଗୀତରେ ଅଛି, ଜ୍ଞାନାଗ୍ନି ଜ୍ୱଲେ ଘରେ ବ୍ରହ୍ମମୟୀର ରୂପ ଦେଖନା। ମନ୍ଦିରକୁ ଆସି ଠାକୁର ଭୂମିଷ୍ଠ ହୋଇ ପ୍ରଣାମ କଲେ। ମାଙ୍କର ଶ୍ରୀପାଦପଦ୍ମରେ ଜବା, ବିଲ୍ୱପତ୍ର, ତ୍ରିନୟନୀ ଭକ୍ତମାନଙ୍କୁ କେତେ ସ୍ନେହ ଚକ୍ଷୁରେ ଦେଖୁଛନ୍ତି। ହସ୍ତରେ ବରାଭୟ। ମା ବନାରସୀ ଶାଢ଼ୀ ଓ ବିବିଧ ଅଳଙ୍କାର ପିନ୍ଧିଛନ୍ତି। ଶ୍ରୀମୂର୍ତ୍ତି ଦର୍ଶନ କରି ଭୂଧରଙ୍କ ବଡ଼ ଭାଇ କହୁଅଛନ୍ତି, ଶୁଣିଛି ନବୀନ ଭାସ୍କରର ନିର୍ମାଣ। ଠାକୁର କହୁଛନ୍ତି, ତାହା ଜାଣେ ନାହିଁ, କିନ୍ତୁ ଜାଣେ ଏ ଚିନ୍ମୟୀ। ଭକ୍ତଙ୍କ ସଙ୍ଗରେ ଠାକୁର ନାଟମନ୍ଦିରରେ ବୁଲୁ ବୁଲୁ ଦକ୍ଷିଣାଭିମୁଖ ହୋଇ ଆସୁଛନ୍ତି। ବଳିଦାନର ସ୍ଥାନ ଦେଖି ପଣ୍ଡିତ କହୁଛନ୍ତି, ମା ବୋଦାକଟା ଦେଖିପାରନ୍ତି ନାହିଁ। ସମସ୍ତଙ୍କର ହାସ୍ୟ। ଠାକୁର ଏଥର ଫେରୁଛନ୍ତି। ବାବୁରାମଙ୍କୁ କହିଲେ, ଆରେ ଆ। ମାଷ୍ଟର ମଧ୍ୟ ସାଙ୍ଗରେ ଆସିଲେ। ସନ୍ଧ୍ୟା ହୋଇଛି। ଘରର ପଶ୍ଚିମରେ ଗୋଲାକାର ବାରଣ୍ଡାରେ ଆସି ଠାକୁର ବସିଅଛନ୍ତି। ଭାବସ୍ଥ, ଅର୍ଦ୍ଧବାହ୍ୟ। ପାଖରେ ବାବୁରାମ ଓ ମାଷ୍ଟର। ଆଜିକାଲି ଠାକୁରଙ୍କ ସେବାରେ କଷ୍ଟ ହେଉଛି।
ରାଖାଲ ଆଜିକାଲି ରହନ୍ତି ନାହିଁ। କେହି କେହି ଅଛନ୍ତି, କିନ୍ତୁ ସେମାନେ ଠାକୁରଙ୍କର ସବୁ ଅବସ୍ଥାରେ ଛୁଇଁ ପାରନ୍ତି ନାହିଁ। ଠାକୁର ସଙ୍କେତ କରି ବାବୁରାମଙ୍କୁ କହୁଛନ୍ତି, ହ ଛୁ ନା ରା ଛୁ, ଏ ଅବସ୍ଥାରେ ଅନ୍ୟ କାହାକୁ ଛୁଇଁବାକୁ ଦେଇପାରେ ନାହିଁ। ତୁ ଥା, ତାହାହେଲେ ଠିକ୍ ହେବ। ଈଶ୍ୱର ଲାଭ ଓ କର୍ମତ୍ୟାଗ। ନୂତନ ହାଣ୍ଡି, ଗୃହୀ ଭକ୍ତ ଓ ନଷ୍ଟା ସ୍ତ୍ରୀ। ପଣ୍ଡିତ ମନ୍ଦିର ଦର୍ଶନ କରି ଠାକୁରଙ୍କ ଘରକୁ ଫେରିଛନ୍ତି। ଠାକୁର ପଶ୍ଚିମର ଗୋଲ ବାରଣ୍ଡାରୁ କହୁଛନ୍ତି, ତୁମେ ଟିକିଏ ଜଳପାନ କର। ପଣ୍ଡିତ କହିଲେ, ମୁଁ ସନ୍ଧ୍ୟା କରିନାହିଁ। ହଠାତ୍ ଠାକୁର ଭାବରେ ମତୁଆଲା ହୋଇ ଗୀତ ଗାଉଛନ୍ତି। ତା'ପରେ ଠିଆ ହୋଇ ପଡ଼ିଲେ। ଠାକୁର ପ୍ରେମୋନ୍ମତ୍ତ ହୋଇ ପୁଣି କହୁଅଛନ୍ତି, କେତେଦିନ ସନ୍ଧ୍ୟା? ଯେତେଦିନ ଓଁ କହି ମନ ଲୟ ନ ହୁଏ। ପଣ୍ଡିତ: ତେବେ ଜଳପାନ କରୁଛି, ତା'ପରେ ସନ୍ଧ୍ୟା କରିବି। ଶ୍ରୀରାମକୃଷ୍ଣ: ମୁଁ ତୁମର ସ୍ରୋତରେ ବାଧା ଦେବି ନାହିଁ। ସମୟ ନ ହେଲେ ତ୍ୟାଗ ଭଲ ନୁହେଁ। ଫଳ ପାଚିଲେ ଫୁଲ ଆପେ ଖସିପଡ଼େ। କଞ୍ଚା ସମୟରେ ନଡ଼ିଆର ବାହୁଙ୍ଗାକୁ ଟଣାଟଣି କରିବା ଠିକ୍ ନୁହେଁ। ସେପରି କଲେ ଗଛ ଖରାପ ହୁଏ। ସୁରେନ୍ଦ୍ର ଘରକୁ ଯିବାକୁ ଉଦ୍ୟମ କରୁଛନ୍ତି। ବନ୍ଧୁବର୍ଗଙ୍କୁ ଆହ୍ୱାନ କରୁଛନ୍ତି, ତାଙ୍କର ଗାଡ଼ିରେ ନେଇଯିବେ। ସୁରେନ୍ଦ୍ର: ମହେନ୍ଦ୍ରବାବୁ ଯିବେ? ଠାକୁର ବର୍ତ୍ତମାନ ମଧ୍ୟ ଭାବସ୍ଥ। ସମ୍ପୂର୍ଣ୍ଣ ପ୍ରକୃତିସ୍ଥ ହୋଇନାହାନ୍ତି। ସେ ସେହି ଅବସ୍ଥାରେ ସୁରେନ୍ଦ୍ରଙ୍କୁ କହୁଛନ୍ତି, ତୁମର ଘୋଡ଼ା ଯେତିକି ବୋହିପାରେ ତାହାଠାରୁ ବେଶୀ ନିଅ ନାହିଁ। ସୁରେନ୍ଦ୍ର ପ୍ରଣାମ କରି ଚାଲିଗଲେ। ପଣ୍ଡିତ ସନ୍ଧ୍ୟା କରିବାକୁ ଗଲେ। ମାଷ୍ଟର ଓ ବାବୁରାମ କଲିକତା ଯିବେ। ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଠାକୁର ବର୍ତ୍ତମାନ ସୁଦ୍ଧା ଭାବସ୍ଥ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, କଥା ବାହାରୁ ନାହିଁ, ଟିକିଏ ରହ। ମାଷ୍ଟର ବସିଲେ। ଠାକୁର କ'ଣ ଆଜ୍ଞା କରିବେ ଅପେକ୍ଷା କରୁଛନ୍ତି। ଠାକୁର ବାବୁରାମଙ୍କୁ ସଙ୍କେତ କରି ବସିବାକୁ କହିଲେ। ବାବୁରାମ କହିଲେ, ଆଚ୍ଛା, ଟିକିଏ ବସନ୍ତୁ। ଠାକୁର କହୁଛନ୍ତି, ଟିକିଏ ପଙ୍ଖା କର। ବାବୁରାମ ପଙ୍ଖା କରୁଛନ୍ତି। ମାଷ୍ଟର ମଧ୍ୟ ପଙ୍ଖା କରୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ ସସ୍ନେହରେ, ଏବେ ସେତେ ଆସୁନାହଁ କାହିଁକି? ମାଷ୍ଟର: ଆଜ୍ଞା, ବିଶେଷ କାରଣ ନାହିଁ, ଘରେ କାର୍ଯ୍ୟ ଥିଲା। ଶ୍ରୀରାମକୃଷ୍ଣ: ବାବୁରାମ କିପରି ଆଧାର କାଲି ରେଟ୍ ପାଇଛି। ତେଣୁ ତ ବର୍ତ୍ତମାନ ତାହାକୁ ରଖିବା ପାଇଁ ଏତେ କହୁଛି। ପକ୍ଷୀ ସମୟ ବୁଝି ଡିମ୍ବ ଫୁଟାଏ, କାହିଁକି ଜାଣ? ଏମାନେ ଶୁଦ୍ଧ ଆତ୍ମା। ବର୍ତ୍ତମାନ ମଧ୍ୟ କାମିନୀ କାଞ୍ଚନ ସଂସ୍ପର୍ଶରେ ଆସିନାହାନ୍ତି। କ'ଣ କହୁଛ? ମାଷ୍ଟର: ଆଜ୍ଞା ହଁ। ବର୍ତ୍ତମାନ ମଧ୍ୟ କୌଣସି ଦାଗ ଲାଗିନାହିଁ। ଶ୍ରୀରାମକୃଷ୍ଣ: ନୂଆ ହାଣ୍ଡି, ଦୁଧ ରଖିଲେ ଖରାପ ହେବ ନାହିଁ। ମାଷ୍ଟର: ଆଜ୍ଞା ହଁ। ଶ୍ରୀରାମକୃଷ୍ଣ: ବାବୁରାମଙ୍କର ଏଠାରେ ରହିବା ଦରକାର ପଡ଼ିଛି। ମୋର ଅବସ୍ଥା ସେହିପରି ହୋଇଛି। ତେଣୁ ଏହିସବୁ ଲୋକଙ୍କର ରହିବା ପ୍ରୟୋଜନ। ସେ କହିଛି, କ୍ରମେ କ୍ରମେ ରହିବ, ନ ହେଲେ ହେଙ୍ଗାମା ହେବ। ଘରେ ଗଣ୍ଡଗୋଳ କରିବେ। ମୁଁ କହିଛି ଶନିବାର ରବିବାର ଆସିବ। ଏଣେ ପଣ୍ଡିତ ସନ୍ଧ୍ୟା କରିସାରି ଆସିଛନ୍ତି। ତାଙ୍କ ସଙ୍ଗରେ ଭୂଧର ଓ ତାଙ୍କର ଜ୍ୟେଷ୍ଠ ଭ୍ରାତା। ପଣ୍ଡିତ ଏଥର ଜଳପାନ କରିବେ। ଭୂଧରଙ୍କର ବଡ଼ ଭାଇ କହୁଛନ୍ତି, ଆମମାନଙ୍କର କ'ଣ ହେବ? ଟିକିଏ କହିଦିଅନ୍ତୁ, ଆମମାନଙ୍କର ଉପାୟ କ'ଣ? ଶ୍ରୀରାମକୃଷ୍ଣ: ତୁମେମାନେ ମୁମୂର୍ଷୁ। ବ୍ୟାକୁଳତା ଥିଲେ ଈଶ୍ୱରଙ୍କୁ ପାଇହୁଏ। ଶ୍ରାଦ୍ଧର ଅନ୍ନ ଖାଅ ନାହିଁ। ସଂସାରରେ ନଷ୍ଟା ସ୍ତ୍ରୀ ପରି ରହିବ। ନଷ୍ଟା ସ୍ତ୍ରୀ ଘରର ସବୁ କାର୍ଯ୍ୟ ଯେପରି ଖୁବ୍ ମନ ଦେଇ କରେ, କିନ୍ତୁ ତା'ର ମନ ଉପପତି ଉପରେ ରାତିଦିନ ପଡ଼ିରହେ। ସଂସାରରେ କାର୍ଯ୍ୟ କର, କିନ୍ତୁ ମନ ସର୍ବଦା ଈଶ୍ୱରଙ୍କଠାରେ ରଖିବ। ପଣ୍ଡିତ ଜଳପାନ କରୁଛନ୍ତି। ଠାକୁର କହୁଛନ୍ତି, ଆସନରେ ବସି ପିଅ। ଖାଇବା ପରେ ପଣ୍ଡିତଙ୍କୁ କହୁଛନ୍ତି, ତୁମେ ତ ଗୀତା ପଢ଼ିଛ। ଯାହାଙ୍କୁ ସମସ୍ତେ ଗଣ୍ୟମାନ୍ୟ ବୋଲି କହନ୍ତି, ତାଙ୍କଠାରେ ଈଶ୍ୱରଙ୍କର ବିଶେଷ ଶକ୍ତି ଅଛି। ପଣ୍ଡିତ: ଯତ୍ ଯତ୍ ବିଭୂତିମତ୍ ସତ୍ତ୍ୱଂ ଶ୍ରୀମଦୂର୍ଜିତମେବ ବା। ଶ୍ରୀରାମକୃଷ୍ଣ: ତୁମ ଭିତରେ ଅବଶ୍ୟ ତାଙ୍କର ଶକ୍ତି ଅଛି। ପଣ୍ଡିତ: ଆଜ୍ଞା, ଯେଉଁ ବ୍ରତ ନେଇଛି ତାହା ଅଧ୍ୟବସାୟର ସହିତ କରିବି କି? ଠାକୁର ଯେପରି ଉପରୋଧରେ ପଡ଼ି କହିଲେ, ହଁ। ତାହାପରେ ଅନ୍ୟ କଥା ଦ୍ୱାରା ସେ ତାହାକୁ ଚାପା ଦେଲେ। ଶ୍ରୀରାମକୃଷ୍ଣ: ଶକ୍ତି ମାନିବାକୁ ହୁଏ। ବିଦ୍ୟାସାଗର କହିଥିଲେ, ଈଶ୍ୱର କ'ଣ କାହାକୁ ବେଶୀ ଶକ୍ତି ଦେଇଛନ୍ତି?
ମୁଁ କହିଲି, ତେବେ ଜଣେ ଲୋକ 100 ଲୋକଙ୍କୁ ମାରିପାରେ କିପରି? କୁଇନ୍ ଭିକ୍ଟୋରିଆଙ୍କର ଏତେ ମାନ ସମ୍ମାନ କାହିଁକି? ଯଦି ଶକ୍ତି ନ ଥାନ୍ତା? ମୁଁ ପଚାରିଲି, ତୁମେ ଏହା ମାନ କି ନାହିଁ? ସେତେବେଳେ କହିଲେ, ହଁ ମାନେ। ପଣ୍ଡିତ ବିଦାୟ ନେଇ ଗାତ୍ରୋତ୍ଥାନ କଲେ ଓ ଠାକୁରଙ୍କୁ ଭୂମିଷ୍ଠ ହୋଇ ପ୍ରଣାମ କଲେ। ସଙ୍ଗୀ ବନ୍ଧୁମାନେ ମଧ୍ୟ ପ୍ରଣାମ କଲେ। ଠାକୁର କହୁଛନ୍ତି, ପୁଣି ଆସିବ। ଗଞ୍ଜେଇଖୋର ଗଞ୍ଜେଇଖୋରକୁ ଦେଖିଲେ ଆନନ୍ଦ କରେ, ହୁଏତ ତାହା ସଙ୍ଗରେ କୋଳାକୋଳି କରେ। ଅନ୍ୟ ଲୋକ ଦେଖିଲେ ମୁହଁ ଲୁଚାଏ। ଗୋରୁ ଗାଈ ନିଜ ସାଥୀ ଗାଈକୁ ଦେଖିଲେ ଦେହ ଚାଟେ, ଅପରକୁ ମୁଣ୍ଡିଆ ମାରେ। ସମସ୍ତଙ୍କର ହାସ୍ୟ। ପଣ୍ଡିତ ଚାଲିଗଲାରୁ ଠାକୁର ହସି କହୁଛନ୍ତି, ଦିନକରେ ଡାଇଲ୍ୟୁଟ୍ ହୋଇଯାଇଛି। ଦେଖିଲ କିପରି ବିନୟୀ, ସବୁ କଥା ବୁଝି ଗ୍ରହଣ କରେ। ଆଷାଢ଼ ଶୁକ୍ଳ ସପ୍ତମୀ ତିଥି। ପଶ୍ଚିମ ବାରଣ୍ଡାରେ ଚନ୍ଦ୍ରର ଆଲୋକ ପଡ଼ିଛି। ଠାକୁର ସେଠାରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ମାଷ୍ଟର ପ୍ରଣାମ କରୁଛନ୍ତି। ଠାକୁର ସ୍ନେହରେ କହୁଛନ୍ତି, ଯିବ? ମାଷ୍ଟର: ଆଜ୍ଞା ହଁ, ଯାଉଛି। ଶ୍ରୀରାମକୃଷ୍ଣ: ଦିନେ ଦିନେ କରିଛି, ଦିନେ ମନେ କରିଛି ସମସ୍ତଙ୍କ ଘରକୁ ଥରେ ଥରେ ଯିବି। ତୁମ ଘରକୁ ବି ଥରେ ଯିବି ନା କ'ଣ? ମାଷ୍ଟର: ଆଜ୍ଞା, ବେଶ ତ।